ମୁଖ୍ୟ ଦାବି ହେଉଛି ଆମେ ବଞ୍ଚିବୁ କେମିତି? ଦେଢ଼ ବର୍ଷ ହେଇଗଲାଣି କଳାକାରମାନେ ତାଙ୍କ ଜୀବିକା ହରାଇ ବସିଛନ୍ତି। ପ୍ରତି ବର୍ଗର କଳାକାରମାନେ, କେବଳ ଯାତ୍ରା ନୁହେଁ, ସବୁ ବର୍ଗର କଳାକାରମାନେ। ଆମେ ସେଇ ଦାବିରେ ଆସିଥିଲୁ, ସେମାନେ ବଞ୍ଚିବାର ତ ଅଧିକାର ଅଛି ନା, ଜୀବିକା ନାହିଁ, ବଞ୍ଚିବେ କେମିତି? ସେଥିପାଇଁ ସରକାର ଧ୍ୟାନ ଦେବା ଉଚିତ। ସେମାନଙ୍କର ନାଗରିକର ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି। ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି ସେମାନଙ୍କ ମୁଖ୍ୟ ପ୍ୟାକେଜ୍। ଦ୍ୱିତୀୟ ହେଉଛି ନାଇଟ୍ କର୍ଫ୍ୟୁ ହଟେଇକି କେମିତି ଯାତ୍ରାଟା ଖୁବ୍ ଶୀଘ୍ର ହେଇପାରିବ। କଳାକାରମାନେ କେବଳ ଯାତ୍ରା ନୁହେଁ, ପାଲାଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ରହିଛି ଓଡ଼ିଶାର ସଂସ୍କୃତି ସମ୍ପନ୍ନ ରାଜ୍ୟ ଆମର ଓଡ଼ିଶା, ଉତ୍କଳ ଉତ୍କର୍ଷ କଳା ତାର, କିନ୍ତୁ ସେ କଳା ସଂସ୍କୃତି ଆଜି ଲୀନ ହେଇଯାଇଛି। ଆମେ ଆଉ ଡାଇଲଗ୍ କହିବା ପାଇଁ ଆମର ପେସେନ୍ସ ନାହିଁ ଆଜ୍ଞା। ଆମର ପ୍ରତି କଥା ହିଁ ଡାଇଲଗ୍, ପ୍ରତି ସଂଳାପ ଡାଇଲଗ୍, ପ୍ରତି କଥା ହିଁ ଡାଇଲଗ୍। ଆଉ ଡାଇଲଗ୍ କ'ଣ କହିବ ଆଜ୍ଞା, ଆମ ମୁହଁ ବନ୍ଦ ହେଇଗଲାଣି। ଏଟା ରିଆଜ ଜିନିଷ, ସବୁଦିନ ରିଆଜ କରୁଥିଲେ ସେ ରିଆଜ ରହିବ। ଆଉ ରିଆଜ ସରିଗଲାଣି, ଦେଢ଼ ବର୍ଷ ହେଇଗଲାଣି ଆଜ୍ଞା, ଆଉ କ'ଣ ଡାଇଲଗ୍ କହିବୁ? ବର୍ତ୍ତମାନ ବଞ୍ଚିବୁ କେମିତି, କଳାକାର ବଞ୍ଚିବେ କେମିତି? ସେଇଥିପାଇଁ ଆମେ ଆଜି କଲେକ୍ଟରଙ୍କର ଦ୍ୱାରସ୍ଥ ହେଇଥିଲୁ। କେବଳ ଏଠି ନୁହଁ, ପ୍ରତି ରାଜ୍ୟବ୍ୟାପୀ ପ୍ରତି 30ଟା ଡିଷ୍ଟ୍ରିକ୍ଟର ଘେରାଉ ଅଛି, କଲେକ୍ଟରଙ୍କ ଅଫିସ ଘେରାଉ।
ତଥାପି ଭାବୁଛନ୍ତି ସରକାର ସେଇ ଦୁଆର ଖୋଲିବେ?
ନିଶ୍ଚୟ, ଏଇଟା ଜଗାର ଦେଶ, ଜଗା ଦିନେ ତାର ବେଳ ଆସିଲେ ଦୁଆର ଖୋଲିବ, ଖୋଲିବନି ଯିବ କୁଆଡ଼େ, ଖୋଲିବ ନା। ଟିକେ ଧୈର୍ଯ୍ୟ ଦରକାର, ସମୟ ଦରକାର, ସେଇତି ଦିନ ବଞ୍ଚି
ଦାବିଟା କ'ଣ କଲେ?
ସେଇ ଦାବି ପୁରା ବଞ୍ଚିବୁ କେମିତି, ଆମ ବଞ୍ଚିବା ପାଇଁ ଖୋରାକ ଦିଏ ଯୋଗେଇ ଦିଆଯାଉ।
ନାଇଁ, ଯୋଉ ରାତି 8ଟା ପର୍ଯ୍ୟନ୍ତ ଅଛି।
ରାତି 8 କର୍ଫ୍ୟୁଟାକୁ ଯେତେ ଶୀଘ୍ର ଉଠାଇବା ପାଇଁ ଚିନ୍ତା କରନ୍ତୁ। ନାଇଟ୍ କର୍ଫ୍ୟୁଟା ଉଠାଇ ଦିଅନ୍ତୁ ଯାତ୍ରା ପାଇଁ। ଯେଉଁଠି ଯାତ୍ରା ପାର୍ଟି ପଡ଼ୁଛି ସେଠୁ ଟିକେ ନାଇଟ୍ କର୍ଫ୍ୟୁ ଟିକେ କୋହଳ କରନ୍ତୁ, ଯାତ୍ରାଟା ହେଇପାରୁ। ଯାତ୍ରା ବଞ୍ଚିବା ସଙ୍ଗେ ସଙ୍ଗେ ତା ପାଖରୁ କେତେ ଦୋକାନୀ ବଞ୍ଚୁଥିଲେ, ରୋଜଗାର କରୁଥିଲେ। ଯାତ୍ରା ଟିକେ ପଡ଼ିନେ ଗୋଟେ କଷ୍ଟ୍ୟୁମ୍ ବାଲା ବଞ୍ଚୁଥିଲେ, ଲାଇଟ୍ ସାଉଣ୍ଡ ବିଭିନ୍ନ ବର୍ଗର କମ୍ ଲୋକ ବଞ୍ଚୁଥିଲେ। ସେଠୁ ଆଧାର କରି ଭାବୁଛୁ ତ ଆମେ ଅନେକ, ଆପଣ ଯେମିତି ଭାବୁଛନ୍ତି ଆମେ ସେମିତି ଭାବୁଛୁ। ଭାବନା ତ ଅନେକ ହେଣି, ଉପର ବାଲା ଉପର ମର୍ଜିର କଥା, ଯାହା ଜଗନ୍ନାଥଙ୍କ ଇଚ୍ଛା ହବ।